ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଇନା ପର୍ଯ୍ୟନ୍ତ ଘର ବି ନାହିଁ, ସେ ଆମର ପାସବୁକ୍ ବି ନାହିଁ କି ଆଉ କୌଣସି କାଗଜପତ୍ର ବି ନାହିଁ।
ସରକାରୀ ସବୁ ଦେଇଛି, କଣ୍ଟ୍ରାକ୍ଟି ମାନେ ଖାଉଛନ୍ତି ଆଉ ପାସ୍ ବହି କେହି କିସ ସବୁ ନେଇ ଯାଇଛନ୍ତି। ଯିବ ବୋଲି ସେମାନେ ଆମକୁ ଠକି ଠୁକାକିନା ନେଇଛନ୍ତି ଆଉ।
ଦୁର୍ନୀତିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେ ଛୋଟ ହଉ ବଡ଼ ଅଫିସର ହଉ, ସମସ୍ତଙ୍କର ପର୍ଦ୍ଦାଫାଶ କରାଯିବ। ପର୍ଦ୍ଦାଫାଶ ନହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତରେ ରହିବୁ ନାହିଁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାରେ ମହାଘୋଟଲା। ଏହି ଯୋଜନା ଟଙ୍କାରେ ଜିଆର୍ଏସ୍ କୋଟିପତି ହୋଇ ଅଏସ କରୁଥିବା ବେଳେ ଭଙ୍ଗା ଦଦରା ଘରେ ବିତୁଛି ଗରିବ ହିତାଧିକାରୀଙ୍କ ଜୀବନ। ଗୋଟିଏ କି ଦୁଇଟି ନୁହଁ, ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମର ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର କାମ ଅଧପନ୍ତରିଆ ହୋଇ ରହିଛି। ଆଉ କେଉଁଠି ବିଲକୁଲ ଘର ନ କରି ଲକ୍ଷାଧିକ ଟଙ୍କା ବିଲ୍ ଉଠାଇ ନେଉଛନ୍ତି।
ଇନ୍ଦିରା ଆବାସ ଘର ଆଜ୍ଞା ଖାଲି ଇଏ ପିଲିଂଚା ଉଠେଇ ଦେଇଛି, ପିଲିଂଚା ଉଠେଇ ଦେଇକି ଟଙ୍କା ଲକ୍ଷେ ଆଜ୍ଞା ଉଠେଇ ଦେଇଛି, ଆଉ ଆମର ପାସବୁକ୍ ବି ନେଇଯାଇଛି, ସବୁ କାଗଜପତ୍ର ସବୁ ତାର ହାତରେ ରହିଗଲା। ପିଣ୍ଟୁ ମହାନ୍ତ। ଆଉ ଆମେ ମାଗିଲା ବେଳକୁ ସିଏ କ'ଣ କହୁଛି, ଆମେ ଦେଇ ହଁ ଆମେ ଘର କରିଦେବୁ, ଘର କରିସାରିଲାଠୁ ତମକୁ ଦେବୁ। ଆଉ ଏଇନା ପର୍ଯ୍ୟନ୍ତ ଘର ବି ନାହିଁ, ସେ ଆମର ପାସବୁକ୍ ବି ନାହିଁ କି ଆଉ କୌଣସି କାଗଜପତ୍ର ବି ନାହିଁ, ସବୁ ତାଙ୍କଠି ରହିଗଲା। ଆମର ଘର ଏଠି 6ଟା 7ଟା ଘର ଆଜ୍ଞା ଏମିତି ବାକି ରହିଯାଇଛି ଆମ ଖେଦାପଡ଼ାରେ। ଆଉ ଏଇନଟି କେତେ ରହିଥିବ ଆମେ ସେଟା କହିପାରିବୁନି।
ହିତାଧିକାରୀମାନେ ଗରିବ ଶ୍ରେଣୀର ହୋଇଥିବାରୁ ନିଜ ଘର ନିର୍ମାଣ କରିବା ପାଇଁ ସକ୍ଷମ ହେଉନାହାନ୍ତି। ତେବେ ଜିଆର୍ଏସ୍ ବୈଦ୍ୟେଶ୍ୱର ମହାନ୍ତ ଅନେକ ହିତାଧିକାରୀଙ୍କଠୁ ପାସବୁକ୍ ଏବଂ ଏଟିଏମ୍ ନିଜ ହାତକୁ ନେଇ ଘରଗୁଡ଼ିକ ଅଳ୍ପ କାମ କରି ଜିଓ ଟେକ୍ରେ ମିଥ୍ୟା ଫଟୋଗୁଡ଼ିକ ଦର୍ଶାଇ ପ୍ରତ୍ୟେକ ଘରୁ 1 ଲକ୍ଷ ଉଠାଇ ନେବା ପରେ ଆଉ ଘର କାମ କରିବାର ନାଁ ଧରୁନାହାନ୍ତି ଏବଂ ଅନେକ ଲୋକଙ୍କର ଘର ନକରି ମଧ୍ୟ ଫାଇନାଲ ବିଲ୍ ଦେଉଛନ୍ତି।
ସରକାରୀ ସବୁ ଦେଇଛି, କଣ୍ଟ୍ରାକ୍ଟି ମାନେ ଖାଉଛନ୍ତି ଆଉ ପାସ୍ ବହି କେହି କିସ ସବୁ ନେଇ ଯାଇଛନ୍ତି। ଆମ ପାଖରେ ଗରିବ ବୋଲି ସେମାନେ ଆମକୁ ଠକି ଠୁକାକିନା ନେଇଛନ୍ତି ଆଉ। ଘର ଆଜି କରିମୁ କାଲି କରିମୁ କହୁଛନ୍ତି, ଖାଲି ଠକି ଦଉଛନ୍ତି। ବହୁତ ବର୍ଷ ହେଇଚିନି ଘର ଖାଲି ଖଣ୍ଡିଆ କରିକିନା ରଖିଛନ୍ତି। କୂଳ ଦେବ ଆଉ ପିଣ୍ଟୁ ମାଲିକ ସିଏ ଭୁଲେଇକିନା ଖାଇ ଦେଇଛି ଆଉ।
ଉକ୍ତ ଘୋଟଲା ବାବଦରେ ପୂର୍ବତନ ବିଧାୟକ ତଥା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଧନୁର୍ଜୟ ସିଧୁ ଜାଣିବା ପରେ ହରିଚନ୍ଦନପୁର ଥାନା ଓ ବ୍ଲକରେ ଲିଖିତ ଅଭିଯୋଗ କରିଥିଲେ। ଯଦି ମହାଘୋଟଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଯାଏ, ତେବେ ଆଗାମୀ ଦିନରେ ବ୍ଲକ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ସେ ଟଙ୍କା ଖାଇଯିବାଟା ବଡ଼ କଥା ନୁହଁ। ଜଣେ ହିତାଧିକାରୀର 40,000 ଟଙ୍କା କିମ୍ବା ଲକ୍ଷେ 3,000 ଟଙ୍କା ମ୍ୟାଟର କରୁନି ସେମାନେ, କିନ୍ତୁ ସେ ଲୋକ ଯେ ଭବିଷ୍ୟତରେ ଆଉ କେବେ ବି ଘର ପାଇବନି, ଏ ଚିନ୍ତାଧାରା ଏମାନଙ୍କ ପାଖରେ ନାହିଁନି। ମେଣ୍ଟାଲିଟି ପୁରା ଖତମ ହେଇଯାଇଛି, ମାନସିକତା ଏଠି ଲୋକମାନଙ୍କର କାମ କରିବାରେ ନାହିଁ। ବର୍ତ୍ତମାନ କରୋନା ଭଳି ଗୋଟେ ମହାମାରୀ ସମୟରେ ବିଲେଇ ମୁହଁରେ ଶିକା ଛିଣ୍ଡିଲା ଭଳିଆ ଜିନିଷ ବର୍ତ୍ତମାନ ଏଇ ବ୍ଲକରେ ବସିକିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମ କରୁଛନ୍ତି, ଯେଉଁଟାକୁ ମାନେ କି ଭାଷାରେ ତାଙ୍କୁ କୁହାଯିବ ଏବଂ କିଭଳି ତାଙ୍କୁ ବୁଝାଯିବ, ମୋ ମୁହଁରେ କିଛି ଭାଷା ନାହିଁ।
ଉକ୍ତ ଘଟଣା ସମ୍ବନ୍ଧରେ ବିଡିଓ ଦାୟିତ୍ୱରେ ଥିବା ଏବିଡିଓ ବିପ୍ରଚରଣ ପ୍ରଧାନଙ୍କୁ ପଚାରିବାରୁ ଏହି ଘଟଣା ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଥିଲେ। ଆମଠାରୁ ଘଟଣା ବାବଦରେ ଜାଣିବା ପରେ ଯଦି ଘଟଣା ସତ ହୋଇଥାଏ, ତେବେ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଶୁଣନ୍ତୁ, ସେ ଉପରେ କମ୍ପ୍ଲେନ୍ ଦେଇଛନ୍ତି, ତା ଉପରେ ଆମର ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ କ'ଣ ହେଇଛି କ'ଣ ନାହିଁ। ବିଲ୍ ବର୍ତ୍ତମାନ ସୁଦ୍ଧା ଯାହା ଯାଇଛି, ସେ ଭିତରେ ଗୋଟେ ତାଙ୍କର ଗୋଟେ ଲୋକାଲ୍ ଟାଉଟର ଯେଉଁ ଅଛି, ସିଏ ତାର ଯାହା ବର୍ତ୍ତମାନ ସେଇଟା ଥାନାରେ ଏଫଆଇଆର୍ ଦେଇଛନ୍ତି ସେମାନେ, ସେ ଲୋକମାନେ ଯାହା ପଇସା ସେ ଏଟିଏମ୍ ଫେଟିଏମ୍ ସବୁ ଧରିକି ପଳେଇଛି, ସେଇଟା ସେ ଥାନା ଇଏରେ ଏଫଆଇଆର୍ ହେଇଛି। ସେଇଟା ଏଫଆଇଆର୍ ଡିଟେଲ୍ ଇନକ୍ୱାରି ହେଲା ପରେ ସେ ଥାନାରୁ ତାର ଏଫଆଇଆର୍ ତାଙ୍କୁ ଏଗେନଷ୍ଟରେ ନେବେ।
ଏହି ସମ୍ବେଦନଶୀଳ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଆମେ ପଦକ୍ଷେପ ନେଇଛୁ ମାନେ ଛାଡ଼ିବୁ ନାହିଁ। ଗୋଟେ କଥା ସୂଚେଇ ଦେଉଛି, ଆମେ ଯେଉଁଦିନ ସରଜମିନ ତଦନ୍ତ କରିବାକୁ ଯାଇଥିଲୁ, ସେଇଦିନ ଫେରିଲା ବେଳକୁ ସନ୍ଧ୍ୟା ବେଳକୁ ଆମ ଉପରେ ମାରାତ୍ମକ ଆକ୍ରମଣ ହେଇଛି। ବଡ଼ ବଡ଼ ବୋଲ୍ଡର ଆମକୁ ପକାଇଯାଇଛି, ଆମର ମୋଟରସାଇକେଲ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତଥାପି ମଧ୍ୟ ଜୀବନ ପ୍ରତି ଭୟ ନ ଦେଖାଇ ଆମେ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛୁ। ଆମେ ଶପଥ କରିଛୁ ଯେ ଦୁର୍ନୀତିରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେ ଛୋଟ ହଉ ବଡ଼ ଅଫିସର ହଉ, ସମସ୍ତଙ୍କର ପର୍ଦ୍ଦାଫାଶ କରାଯିବ। ପର୍ଦ୍ଦାଫାଶ ନହେଲା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତରେ ରହିବୁ ନାହିଁ।
ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।